ଅସଲ କଥାର ସ୍ୱତନ୍ତ୍ର ବୁଲେଟିନ୍କୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା, ଗୁଣପୁର ପୌର ପରିଷଦରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ଓ ଓଡ଼ିଶା ମିଲେଟ୍ ପ୍ରତିଯୋଗିତା ଉଦ୍ଘାଟିତ। ଭାଗ ନେଲେ ପୌର ସଦସ୍ୟର ଚାରୋଟି ହାଇସ୍କୁଲ ଏବଂ ଗୋଟିଏ କଲେଜ ସମେତ 22ଟି ଶିକ୍ଷାନୁଷ୍ଠାନର 220 ଜଣ ଛାତ୍ରଛାତ୍ରୀ। ବିପ୍ଳବୀ ନେତା ତଥା ନକ୍ସଲ ନେତା ନାଗଭୂଷଣ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ ପାଳିତ। ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଗୁଡାରୀର ଦୁଇ ଛାତ୍ରୀ ନିଶ୍ରିତା ଓ ମନସ୍ୱିନୀ ଯୋଗ୍ୟ ବିବେଚିତା। ଗୁଡାରୀରେ ଖୁସିର ଲହରୀ। ଆସନ୍ତୁ ଏବେ ବିସ୍ତୃତ ଖବର ଦେଖିବା। ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦରେ ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ, ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଗୋଷ୍ଠୀ ସହଯୋଗ ଓ ସଚେତନତା ନିମନ୍ତେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ଓଡ଼ିଶା ମିଲେଟ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଗୁଣପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନ 11ଟାରେ ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଗୁଣପୁର ଶତାୟୁ ହାଇସ୍କୁଲର ପ୍ରଧାନ ଶିକ୍ଷକ ହେମାନନ୍ଦ ବରିହା ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିକ୍ରମପୁର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ବରିହା ଓ ବାଳିକା ହାଇସ୍କୁଲର ଗୀତାରାଣୀ ସାହୁ ମଞ୍ଚାସୀନ ହୋଇଥିଲେ। ସିଆର୍ସିସି ସଞ୍ଜୀବ ପଟ୍ଟନାୟକ ଓ ତିରୁପତି ଗୌଡ଼ ଏହି କାର୍ଯ୍ୟକ୍ରମର ବିଭିନ୍ନ ପ୍ରତିଯୋଗିତାକୁ ପରିଚାଳନା କରିଥିବା ବେଳେ ସହକାରୀ ଶିକ୍ଷକ ନୀଳାଞ୍ଚଳ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର ଚାରୋଟି ହାଇସ୍କୁଲ ଓ ଗୋଟିଏ କଲେଜ ସମେତ 22ଟି ଶିକ୍ଷା ଅନୁଷ୍ଠାନର 220 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ପ୍ରବନ୍ଧ, ବକ୍ତୃତା, ବିତର୍କ, ଚିତ୍ରାଙ୍କନ, କୁଇଜ୍, ସୃଜନଶୀଳତା ଲେଖା, ସଙ୍ଗୀତ, ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତଲେଖନ ଭଳି 13ଟି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ବିପ୍ଳବୀ ନେତା କମ୍ରେଡ ନାଗଭୂଷଣ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଆଜି ସିପିଆଇ ଏମ୍ଏଲ୍ ଲିବରେସନ ତରଫରୁ ବିପ୍ଳବୀ ନେତା କମ୍ରେଡ ନାଗଭୂଷଣ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗୁଣପୁର ବାଳିକା ଉଚ୍ଚ ବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ବାଇପାସ୍ ଛକଠାରେ ଥିବା କମ୍ରେଡ ନାଗଭୂଷଣ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କରି ସମାଜ ପାଇଁ ତ୍ୟାଗ ଓ ବଳିଦାନ ସମ୍ପର୍କରେ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିପିଆଇ ଏମ୍ଏଲ୍ ଲିବରେସନର ରାୟଗଡ଼ା ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ, ମୋଟର କର୍ମଚାରୀ ସଂଘର ସଭାପତି ଫଣୀଭୂଷଣ ପଟ୍ଟନାୟକ, ସମ୍ପାଦକ ଭେଙ୍କଟ ରାମଣା, କୋଷାଧ୍ୟକ୍ଷ କିଶୋର ମହାନ୍ତି, ଆନାସିନ ଶବର, ନିରଞ୍ଜନ ଶବର ଓ ଅନ୍ୟାନ୍ୟ କର୍ମକର୍ତ୍ତା ଶହ ଶହ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ
ଉସ୍କେଇକିରି ବର୍ତ୍ତମାନ ହେଉଛି ଦେଶକୁ ବିଭାଜନ କରିବା ପରେ, ଦେଶକୁ ହିନ୍ଦୁ ରାଷ୍ଟ୍ର ଗଠନ କରିବା ପରେ ଯେଉଁ ଚେଷ୍ଟା କରୁଛି, ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏବଂ ନାଗଭୂଷଣ ପଟ୍ଟନାୟକ ଚାହିଁଥିଲେ ଏ ଦେଶର ହେଉଛି ସମସ୍ତେ ସମାନ ରହିବେ, ଜମି, ଜଳ, ଜଙ୍ଗଲର ଯେଉଁ ଅଧିକାର ଆଦିବାସୀ, ଗରିବ, ଦଳିତ ଲୋକ ପାଇବେ।
ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହ ଶତାଧିକ ଦଳୀୟ କର୍ମୀ ମଧ୍ୟ ଯୋଗ ଦେଇଥିଲେ। 1934 ମସିହା ନଭେମ୍ବର ମାସ 26, 27 ତାରିଖରେ ବିପ୍ଳବୀ ନେତା କମ୍ରେଡ ନାଗଭୂଷଣ ପଟ୍ଟନାୟକଙ୍କ ଜନ୍ମ ହୋଇଥିଲା ପଦ୍ମପୁର ବ୍ଲକ ଖିଲାପଦର ଗ୍ରାମରେ ଓ ସେ 9 ଅକ୍ଟୋବର 1998ରେ ଚେନ୍ନାଇର ମେଡ଼ିକାଲରେ ମୃତ୍ୟୁ ହୋଇଥିଲେ। ଜଣେ କମ୍ୟୁନିଷ୍ଟ ବିପ୍ଳବୀ ଭାବରେ ସାରା ପୃଥିବୀରେ ସେ ଜଣାଶୁଣା ଥିଲେ। କମ୍ରେଡ ନାଗଭୂଷଣ ପଟ୍ଟନାୟକଙ୍କ ଶୋଷଣ ବିରୁଦ୍ଧରେ ଆଦିବାସୀମାନଙ୍କ ଅଧିକାର ପାଇଁ ନକ୍ସଲବାରୀ ଆନ୍ଦୋଳନରେ ସାମିଲ ହୋଇ ଜେଲ୍ ଯାଇଥିଲେ। ସେ ଜୀବନର ଶେଷ ପର୍ଯ୍ୟନ୍ତ ସକ୍ରିୟ ରହି ଦେଶ ପାଇଁ ଅମର ହୋଇଛନ୍ତି ବୋଲି ମତ ପ୍ରକାଶ ପାଇଥିଲା।
ଲୋକମାନେ ସେମାନେ ମୋଠୁ ଅଧିକ ଦୁଃଖ ପାଉଛନ୍ତି ଆଉ ତାଙ୍କୁ ଆଜି ବି ମନେ ପକାଉଛନ୍ତି ଲୋକେ। ସାରା ଦେଶରେ, ସାରା ରାଜ୍ୟରେ ଆଜିକାର ଦିନରେ ତାଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି କରୁଛନ୍ତି ଆଉ ପୁଷ୍ପମାଲ୍ୟ କରୁଛନ୍ତି ତାଙ୍କର ପ୍ରତିମୂର୍ତ୍ତିରେ। ସେଇଭଳିଆ ଆଜି ଆମମାନେ ସହରାଞ୍ଚଳରୁ, ପଲ୍ଲୀ ଅଞ୍ଚଳରୁ ଆସିଥିବା।
ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଗୁଡାରୀ ବ୍ଲକର ଛାତ୍ରୀ ନିଶିତା ଏବଂ ମନସ୍ୱିନୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ଗୁଡାରୀରେ ଖୁସିର ଲହରୀ। ରାୟଗଡ଼ା ଜିଲ୍ଲା ଗୁଡାରୀ ସରକାରୀ ହାଇସ୍କୁଲର ଦଶମ ଶ୍ରେଣୀର ଦୁଇ ଛାତ୍ରୀ ନିଶ୍ରିତା ସାହୁ ଏବଂ ମନସ୍ୱିନୀ ମାଳ ବିଷୋୟୀ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ନିମନ୍ତେ ଯୋଗ୍ୟତା ହାସଲ କରିଛନ୍ତି। ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ରବିବାର ଦିନ ଜିସିଡି ଖେଳ ପଡ଼ିଆରେ ଅନୁଷ୍ଠିତ 100 ମିଟର ଏବଂ 400 ମିଟର ଦୌଡ଼ ପ୍ରତିଯୋଗିତାରେ ଯଥାକ୍ରମେ ନିଶିତା ଓ ମନସ୍ୱିନୀ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟସ୍ତରରେ ଖେଳିବାକୁ ଯୋଗ୍ୟତା ହାସଲ କରି ଗୁଡ଼ାରୀ ହାଇସ୍କୁଲ ତଥା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ରାଧାକାନ୍ତ ଗୁରୁ କହିଛନ୍ତି ଯେ ଉଭୟ 100 ମିଟର ଏବଂ 400 ମିଟର ଏହି ଦୁଇ ଜଣ ଛାତ୍ରୀ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ଖବର ଜାଣିବା ପରେ ପ୍ରଧାନ ଶିକ୍ଷକ ରାଜକିଶୋର ସାହୁ ଏବଂ ଶିକ୍ଷୟିତ୍ରୀ ଶିକ୍ଷକ ଉଭୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସହରର ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀ ମଧ୍ୟ ଉଭୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ରାଜ୍ୟସ୍ତରରେ କୃତିତ୍ୱ ହାସଲ କରିବା ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ।